ତ୍ରିଗୁଣାରହିତಂ ସଦ୍ଗୁରୁଂ तं ନମାମି। ଗୁରୁ ବ୍ରହ୍ମ ମହିମା ଲେଖ। ଆଜିର ସମାଜରେ ପ୍ରତ୍ୟେକ ଲୋକ ଭାବୁଛି ଖୁବ୍ କମ୍ ପରିଶ୍ରମ କରି ଅଧିକ ଫଳ କେମିତି ମିଳିଯାଉ। ଏଇ ଆଶା ଆକାଂକ୍ଷା ନେଇ ଅନେକ ଲୋକ ମଧ୍ୟ ଧର୍ମ ମାର୍ଗରେ ଭାବୁଛନ୍ତି କିଛି କର୍ମ ନ କରି ଆମେ କେମିତି ଅଧିକ ଫଳ ପାଇଯିବା, ଅଧିକ ଧନ ସମ୍ପତ୍ତି ପାଇଯିବା, ଅଧିକ ଭୋଗବିଳାସ କରି ନିଜକୁ ସୁଖ ଶାନ୍ତିରେ ଆମେ ଦିନ କାଟିବା। କିନ୍ତୁ ଭୋଗଂ ସମ ଦୁଃଖଂ ତ୍ୟାଗଂ ସମ ସୁଖଂ। ତେଣୁ ଭୋଗ ବିଳାସ ଏତେ ମାତ୍ରାରେ ଆମକୁ ପର ମୁହୂର୍ତ୍ତରେ ଦୁଃଖ ଦେବ, ତାକୁ ଆମେ କେବେ ହେଲେ ବିଚାରକୁ ନିଅନ୍ତିନି। ତ୍ୟାଗ ଆମକୁ ସବୁବେଳେ ସୁଖ ଦେଇଥାଏ, କିନ୍ତୁ ତ୍ୟାଗ ପଛରେ ଯିବା ପାଇଁ କୌଣସି ଲୋକର ଇଚ୍ଛା ନାହିଁ। ଗୋଟେ ଛୋଟ କଥା ଶୁଣନ୍ତୁ। ଜଣେ ଲୋକ ଗୋଟେ ଗାଈଟିଏ ରଖିଥାଏ। ସେ ଗାଈଟା ମଧ୍ୟ ତାକୁ ବହୁତ କ୍ଷୀର ଦେଉଥାଏ। ଗାଈର ମଧ୍ୟ ସେ ଯତ୍ନ ନେଉଥାଏ। ହଠାତ୍ କିଛି ଦିନ ପରେ ଗାଈର ଦେହ ଖରାପ ହୋଇଗଲା। ସେ ଡାକ୍ତର ପାଖକୁ ଗଲା। ଡାକ୍ତର ତାକୁ କହିଲେ, ଗୋଟେ କଥା କର, ଗାଈର ଯଦି ପେଟ ଖରାପ ହେଇଛି ତମେ ଗୋଲମରିଚ 100 ଗ୍ରାମ ଗୁଣ୍ଡ କରିବ ଏବଂ ଗାଈ ଘିଅ 200 ଗ୍ରାମ ମିଶାଇ ଦେଇ ଗାଈକୁ ଖୋଇଦେବ। ଏ କଥାକୁ ମନେ ରଖିଲା। ଗାଈଆଳଟି ଠିକ୍ ଘର ପାଖରେ ପହଞ୍ଚିଲା ବେଳକୁ ସିଏ ଭାବି ନେଇଛି, ଗାଈଟା ଯେତେବେଳେ କ୍ଷୀର ଦେଉଛି 4-5 ଲିଟର, ତା ଭିତରୁ ନିଶ୍ଚିତ ଭାବରେ 200 ଗ୍ରାମ ଘିଅ ବାହାରିବ। କିନ୍ତୁ ସେ ମନେ ମନେ ଭାବିନେଲା ଯେ 100 ଗ୍ରାମ ଗୋଲମରିଚ ଗୁଣ୍ଡ ଗାଈଟାକୁ ଖୋଇଦେବି, ଘିଅ ତ ତା ଦେହରେ ଅଛି। କ୍ଷୀର ଗୋଟେ ଦିନ ଆଉ ଦୁହିଁଲାନି, ହେଲା ସେଇ କ୍ଷୀରରୁ ଯେଉଁ ଘିଅଟା ବାହାରିବ ସେଇ ଗୋଲମରିଚ ସହିତ ସେଇଟା ଆଡ଼ଜଷ୍ଟ ହେଇଯିବ, ତା ଦେହ ଭଲ ହେଇଯିବ। କିନ୍ତୁ ଇଏ କ'ଣ କରିଛି, ଆଉ ଗାଈଟା ସେଦିନ ଦୁହିଁ ନାହିଁ, ସେ କ୍ଷୀର ତକ ଗାଈ ଦେହରେ ସବୁ ରହିଲା ଏବଂ ପୁଣି ଗୋଲମରିଚ 100 ଗ୍ରାମ ଗୁଣ୍ଡ ତାକୁ ପାଣିରେ ଗୋଳେଇକି ଖୋଇଦେଲା। ଧୀରେ ଧୀରେ ଗାଈ ଏଠି ଦେହ ଯେତିକି ଖରାପ ହୋଇଥିଲା ଆହୁରି ଅଧିକ ଖରାପ ହୋଇଗଲା। ୟାର ମନର ଯେଉଁ ଭାବନାଟା ଅଛି ଯେ ଗାଈ ଭିତରେ କ୍ଷୀର ଅଛି, ସେଇ କ୍ଷୀର ଭିତରେ ଘିଅ ଅଛି, ସେଇ ଘିଅ ଦ୍ୱାରା ଗାଈ ଭଲ ହେଇଯିବ। ଇଏ ଡାକ୍ତର କଥାକୁ ମାନିଲା ନାହିଁ, ୟାର ନିଜସ୍ୱ ବୁଦ୍ଧି ଆଉ ଏବଂ ଭାବନା। କିନ୍ତୁ ଆଜି ଦିନରେ ମଣିଷ ଭାବୁଛି ମୋର ତ ପରମାତ୍ମା ଭାବ ଅଛି, ମୁଁ ପରମାତ୍ମାଙ୍କୁ ଡାକିବି କାହିଁକି, କର୍ମ କରିବି କାହିଁକି, କ'ଣ ଦରକାର, କର୍ମ କରିବାର ଆବଶ୍ୟକତା କ'ଣ ଅଛି? ତେଣୁ ପରମାତ୍ମା ଭାବ ଥିଲେ ମୋର ସବୁ କିଛି ହେଇଯିବ। କିନ୍ତୁ ଯେଉଁ ଭାବନା ରଖିଥିଲା ଗାଈଆଳଟି ଯେ ଗାଈ କ୍ଷୀର ଭିତରେ ଘିଅଟି ଅଛି, ଘିଅକୁ ବାହାର ନକରି ସେଇ ଘିଅଟା ଅଛି ବୋଲି ଭାବିନେଲା, ଯେମିତି ଶେଷରେ ଗାଈଟି ଛଟପଟ ହେଇକି ମରିଗଲା। ମଣିଷ ସେମିତି ପରମାତ୍ମାକୁ ନ ପାଇକି ଖାଲି ଭାବି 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 ଶେଷରେ ହା ହତାଶ ହେଇକି ମରିଯିବ। ଥରେ ସିଏ ଭାବୁନେଇ ପରମାତ୍ମା ଯଦି ଭାବ ଅଛି, ମୁଁ ଭାବିଦେଲେ ସବୁ କିଛି ହେଇଯିବ, କର୍ମ କିଛି କରିବି ନାହିଁ, ତାହେଲେ ଆଗରୁ ପଣ୍ଡିତମାନେ କହିଛନ୍ତି କର୍ମ ନ କଲେ ନାହିଁ ଶାନ୍ତି, ପଣ୍ଡିତ ଏହା ଅଛନ୍ତି। ତେଣୁ ପଣ୍ଡିତମାନେ କହିଛନ୍ତି କର୍ମ ନ କଲେ ନାହିଁ ଶାନ୍ତି। ତେଣୁ ଆମେ ଯଦି କର୍ମ ନ କରି ଖାଲି ଭାବିଦେବା ଆମେ ଈଶ୍ୱରକୁ ପାଇଯିବା, ଭାବିଦେବା ଧନ ପାଇଯିବା, ଭାବିଦେବା ମୁକ୍ତି ପାଇଯିବା, ଏହା କେବେ ଅସମ୍ଭବ। ତାହା ଜୀବନରେ କେବେ ଆମେ ଶେଷ ସୀମାରେ ପହଞ୍ଚି ପାରିବା ନାହିଁ। ତେଣୁ ଆମେ ଏମିତି ଗାଈଟି ଯେଭଳି ଛଟପଟ ହେଇକି ମରିଗଲା, ଆମ ଜୀବନ ସାରା ସେମିତି ଛଟପଟ ହେଇକି ମରିବା। ଆମେ ଯେଉଁ ପ୍ରତିଜ୍ଞା କରିଥିଲେ ଈଶ୍ୱରଙ୍କ ପାଖରେ, ଯଦି ଜନ୍ୟାଂ ପ୍ରମୁଚାମି ତଂ ପ୍ରପଦ୍ୟେ ମହେଶ୍ୱର, ଯଦ୍ୟପି ଆମେ ଏ ମାତୃଗର୍ଭରୁ ଉଦ୍ଧାର ହେବା, ଜନ୍ମ ହେବା ପରେ ତୋ ଚରଣ ତଳେ ଶରଣ ଯିବା, ତୋ ନାମ ଗାୟନ କରି ଦିନ କାଟିବା, ଏ ଯେଉଁ ପ୍ରତିଜ୍ଞା କରିଥିଲା ତାକୁ ସିଏ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା ଏବଂ ସିଏ ଭାବନା ଭିତରେ ରହିଗଲା। ଯେମିତି ସେ ଗାଈଆଳଟି ଭାବିଲା କ୍ଷୀର ଭିତରେ ଘିଅ ଅଛି, ଘିଅ ବାହାର କଲା ନାହିଁ। କିନ୍ତୁ ପରମାତ୍ମାଙ୍କୁ ପାଇବା ପାଇଁ ଆମର ଯେଉଁ ଆବଶ୍ୟକ କର୍ମ ଅଛି, ନୀତି ଅଛି, ନିୟମ ଅଛି, ସେବା ଅଛି, ଭକ୍ତି ଅଛି, ସେଗୁଡ଼ିକୁ ଆମେ ନକରି କେବଳ ଯଦି ସବୁବେଳେ ପାଇଁ ଆମେ ସେଇ ଭାବନା ଭିତରେ ରହିଯିବା, ତାହେଲେ ଆମର ଜୀବନ ପର୍ଯ୍ୟାୟ କ'ଣ ହେବ ନା, ସେଇ ଗାଈଟି ଯେମିତି ଛଟପଟ ହେଇକି ମରିଗଲା, ଆମେ ଶେଷରେ ସେମିତି ଛଟପଟ ହେଇକି ମରିଯିବା ଏ ସଂସାରରେ। ଆମକୁ ଈଶ୍ୱର କେବେ ହେଲେ ଦୟା କରିବେ ନାହିଁ। କାହିଁକି ନା ଆମେ ଈଶ୍ୱରଙ୍କୁ ଖାଲି ଭାବୁଛନ୍ତି, ଈଶ୍ୱରଙ୍କୁ ପାଇବା ପାଇଁ କର୍ମ କରୁନାହାନ୍ତି। ଈଶ୍ୱରଙ୍କୁ ପାଇବା ପାଇଁ ଆମକୁ କର୍ମ ହେଲେ କର୍ମ କରିବାକୁ ପଡ଼ିବ ଯେ ସତ୍ୟ, ନ୍ୟାୟ, ଧର୍ମ, ସତଶାନ୍ତି, ଦୟା, କ୍ଷମାକୁ ଆମେ ଆଚରଣରେ ଲଗାଇବା, ସତ ପଥରେ ଆମେ ପଥିକ ହେବା। ତାହେଲେ ଆମେ ନିର୍ମଳ ହେଲେ ସେଇ ନିର୍ମଳ ପୁରୁଷ ସେ ଆମକୁ ନିଶ୍ଚିତ ଭାବରେ ଦେଖା ହେବ। ତେଣୁ ଯେଭଳି କ୍ଷୀର ଭିତରେ ଘିଅଟି ଓତପ୍ରୋତ ଭାବରେ ପୂରିକି ରହିଥାଏ, ଈଶ୍ୱର ସେମିତି ଏ ଜଗତରେ ସବୁଆଡ଼େ ପୂରିକି ରହିଛନ୍ତି। ସେଇଥିପାଇଁ କୁହାଯାଇଛି ଗୀତାରେ, ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ତେଣୁ ଈଶ୍ୱର ସବୁଆଡ଼େ ଓତପ୍ରୋତ ଭାବରେ ପୂରିକି ଅଛନ୍ତି। ତୋଠାରେ ମୋଠାରେ କିମ୍ବା ଅନ୍ୟ ଲୋକଠାରେ ଦେଖ ଏକ ବିଷ୍ଣୁମଗ୍ନ ନ ହୁଅ ପରେ। ତେଣୁ ଈଶ୍ୱରଙ୍କର ସତ୍ତା ସବୁଆଡ଼େ ପୂରିକି ରହିଛି, ଏହା ସତ୍ୟ। କିନ୍ତୁ ତାଙ୍କୁ ପାଇବା ପାଇଁ ହେଲେ ଆମକୁ ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ପ୍ରତ୍ୟାହାର, ସମାଧି, ଏ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଆମକୁ ସେଇ ଯୋଗ ମାର୍ଗରେ ଗତି କରିବାକୁ ପଡ଼ିବ। ଖାଲି କହିଦେଲେ କି ଭାବିଦେଲେ କେବେ ହେଲେ ଆମେ ପାଇପାରିବା ନାହିଁ। ତେଣୁ ଆମକୁ କରିବାକୁ ହେଲେ ସଦ୍ଗୁରୁର ଆବଶ୍ୟକତା ଅଛି। ଯେଉଁ ଗୁରୁ ବେଦତତ୍ତ୍ୱ ଜାଣିଥିବେ, ନିର୍ଗୁଣ ବ୍ରହ୍ମଙ୍କୁ ଚିନ୍ତା କରୁଥିବେ, ତାଙ୍କୁ ଆମେ ଗୁରୁ କଲେ, ତାଙ୍କଠାରୁ ସଦ୍ଜ୍ଞାନ ପ୍ରାପ୍ତ ହେଲେ ଆମେ ନିଶ୍ଚିତ ଭାବରେ ମୁକ୍ତି ମାର୍ଗରେ ପଥିକ ହେବା। ତେଣୁ ଭାଗବତରେ କୁହାଯାଇଛି, ଯେ ଗୁରୁ ଜାଣେ ବେଦତତ୍ତ୍ୱ, ନିର୍ଗୁଣେ ବ୍ରହ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର, ଏମନ୍ତ ଗୁରୁପାଦେ ଭଜି, ହିଂସା କପଟ ଦୂରେ ତେଜି। ତେଣୁ ଆମେ ଏଭଳି ଏକ ଗୁରୁଙ୍କୁ ପାଇବା, ଯେଉଁ ଗୁରୁଙ୍କ ଠାରେ ବେଦଜ୍ଞାନ ଥିବ, ବେଦର କର୍ମକୁ ସେ ନିଷ୍କାମ ଭାବରେ କରୁଥିବେ, ତାହେଲେ ସେଇଭଳି ସଦ୍ଗୁରୁଙ୍କର ଆଶୀର୍ବାଦ, ସଦ୍ଗୁରୁଙ୍କର ସ୍ନେହ ଶ୍ରଦ୍ଧା ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏ ସଂସାର ବନ୍ଧନରୁ ମୁକ୍ତି ପାଇପାରିବା, ଏଥିରେ ସନ୍ଦେହ ନାହିଁ। ଗୁରୁ ବ୍ରହ୍ମ ମହିମା ଲେଖ।